ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀନନ୍ଦନ, ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆମେ ଆଲୋଚନା କରିଚାଲିଛେ, ଯେତେବେଳେ ଶନିଦେବଙ୍କର ଗୋଚରରେ ବର୍ତ୍ତମାନ କେମିତି ଫଳପ୍ରଦ ରହୁଛି। ଜାନୁଆରୀ 17 ତାରିଖ 2023ରେ ଯେତେବେଳେ ଶନିଦେବ ଗୋଚର କରିଛନ୍ତି କୁମ୍ଭ ରାଶିକୁ, ଏହା ପ୍ରଭାବରେ ବିଭିନ୍ନ ଜାତକ ଜାତିକା ମାନଙ୍କର କିଭଳି ରହିବ 2 ବର୍ଷ 3 ମାସ ପାଇଁ, ସେଇ କ୍ରମରେ ଆମେ ଏବେ ଆଲୋଚନା କରିବା ଧନୁରାଶି ବିଷୟରେ। ଧନୁରାଶିର ଜୀବନ, ଜୀବିକା, ପରିବାର, ସଂସାର ଏବଂ ଶରୀର କେମିତି ରହିବ 2 ବର୍ଷ 3 ମାସ ଭିତରେ ଏବଂ ଧନୁରାଶିର ଭାଗ୍ୟ ଉଦୟ ବର୍ଷ କେବେ ହେଇଥାଏ, ଧନୁରାଶିର ଶତ୍ରୁ ରାଶି କିଏ, ଏଇ କଥା ଆମେ ବିସ୍ତୃତ ଭାବେ ଏ ଭିଡିଓରେ ଆଲୋଚନା କରିବା। ଏବଂ ଧନୁରାଶିର ଭଲ ଗୁଣ କଣ ଏବଂ ଖରାପ ଗୁଣ କଣ, ଏ କଥାକୁ ଆମେ ଆଲୋଚନା କରିବା। ଯଦି ଆମେ ପ୍ରଥମ ଭାଗରେ ଦେଖିବା, ଯେତେବେଳେ ଶନିଦେବ ଗୋଚର କରୁଛନ୍ତି ବା କରିସାରିଛନ୍ତି ଜାନୁଆରୀ 17 ତାରିଖ 2023ରେ, ଆପଣଙ୍କର ଚାଲିଥିବା ସାଢେ ସାତି ଶନିଙ୍କର ସମାପ୍ତ ହେଇଯାଉଛି। ଆପଣଙ୍କୁ ଯୋଉ କିଛି ବର୍ଷ, 7.5 ବର୍ଷ ହବ ଶନିଙ୍କର ଯୋଉ ଭୋଗ ଥିଲା, ସେଥିରୁ ଆପଣ ମୁକ୍ତ ହେଇଯାଉଛନ୍ତି ଏବଂ ଶନିଦେବ ଆପଣଙ୍କର ତୃତୀୟ ଘରେ ଗୋଚର କରୁଛନ୍ତି। ତୃତୀୟ ଘରେ ଗୋଚର କରିବା ଗୋଟେ ବହୁ ମାତ୍ରାରେ ଶୁଭ ଫଳ ପ୍ରାପ୍ତ କରିଥାନ୍ତି। ଯେତେବେଳେ କୌଣସି ଶନିଦେବଙ୍କର ଗୋଚର ତୃତୀୟ ଘରେ ହୁଏ, ବହୁତ ଶୁଭ ଫଳ ପ୍ରାପ୍ତ କରିଥାନ୍ତି। କଣ ସେ ଶୁଭ ଫଳ ସବୁ ଯଦି ଆପଣ ଦେଖିବେ, ପ୍ରଥମତଃ ସମାଜରେ ଆପଣଙ୍କର ପ୍ରତିଷ୍ଠା ବଢିବ ବା ଯାହାକୁ କୁହନ୍ତି ଆମେ ରେପୁଟେସନ। ସମାଜରେ ଆପଣଙ୍କର ଗୋଟେ ରେପୁଟେସନ ବଢିବ, ମର୍ଯ୍ୟାଦା ବଢିବ। ଯେଉଁ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି ସାଢେ ସାତି ଶନିଙ୍କ ପ୍ରଭାବରେ, ଭଲ ଲୋକ ଆପଣଙ୍କର ଶତ୍ରୁ ହେଇଯାଇଥିବେ, କିନ୍ତୁ ଏହା ପ୍ରଭାବରେ ପୁଣି ସେମାନେ ଆପଣଙ୍କ ସହିତ ସମ୍ପର୍କ ସ୍ଥାପନ କରିବେ। ସମସ୍ତଙ୍କର ସହିତ ସୁସମ୍ପର୍କ ପ୍ରାପ୍ତି ହେବ। ତେଣୁ ଯଦି ଏ କ୍ଷେତ୍ରକୁ ଦେଖିବା, ଆଉ ଯଦି ଆଗକୁ ଦେଖିବା, ଶୁଭ ଫଳ ଯଦି ଆମେ ଦେଖିବା, ଯଦି ଆମେ ଶୁଭ ଫଳ କଥା ଆଲୋଚନା କରିବା ଧନୁରାଶିର ଜାତକ ଜାତିକା ମାନଙ୍କ ପାଇଁ, ଆପଣଙ୍କର ସନ୍ତାନ ଜନିତ ଶୁଭ ଫଳ ଆପଣ ପ୍ରାପ୍ତ ହେବେ ଏଇ 2 ବର୍ଷ 3 ମାସ ଭିତରେ। ଯଦି ଆପଣମାନଙ୍କର ସନ୍ତାନ ବିବାହ କରିପାରୁନଥିବେ, କୌଣସି ଚାକିରି କ୍ଷେତ୍ରରେ ଯୋଗାଯୋଗ କରିପାରୁନଥିବେ ବା ଚାକିରିରେ ରହିପାରୁନଥିବେ, ଏଇ 2 ବର୍ଷ 3 ମାସ ଭିତରେ ସନ୍ତାନ ଜନିତ ଶୁଭ ଫଳ ନିଶ୍ଚିତ ଭାବେ ଆପଣଙ୍କୁ ପ୍ରାପ୍ତ ହେବ। 2023 ରୁ 2025 ମାର୍ଚ୍ଚ ଭିତରେ ଯେଉଁଥିରେ ବି ଆପଣ ସୁକର୍ମ, ଭଲ କର୍ମରେ ଆପଣ ଇନଭେଷ୍ଟମେଣ୍ଟ କରିବେ, ପଇସା ପତ୍ର ହଉ, ଯେକୌଣସି ନୂତନ ସଂସ୍ଥା ଆପଣ ଯୋଗାଯୋଗ କରିବେ, ଇନଭେଷ୍ଟମେଣ୍ଟ କରିବେ, ବହୁ ମାତ୍ରାରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରାଇବ। ଏଥିରେ ସନ୍ଦେହ କରିବାର କିଛି ବିଷୟ ହିଁ ନାହିଁ। କିନ୍ତୁ କର୍ମକୁ ଆପଣ ଠିକ ରଖନ୍ତୁ, କର୍ମକୁ ଠିକ ରଖନ୍ତୁ ଆଉ ଆପଣଙ୍କର ଜୀବନ ଚର୍ଯ୍ୟାକୁ ଟିକେ ଭଲ ଭାବରେ ଠିକ ରଖନ୍ତୁ। ଯଦି ଆମେ ଦେଖିବା, ଆପଣମାନଙ୍କର ଧନୁରାଶିର ଜାତକ ଜାତିକା ମାନଙ୍କର କିଛି ମାତ୍ରାରେ କେତେ ଭଲ ଗୁଣ, ଖରାପ ଗୁଣ ସବୁ ସମସ୍ତଙ୍କର ରହିଥାଏ। ଆମେ ଯଦି ବିସ୍ତୃତ ଭାବେ ସେ କଥାକୁ ଆଲୋଚନା କରିବା, କାଳପୁରୁଷର ନବମ ରାଶି ହେଉଛନ୍ତି ଧନୁରାଶି। ଆପଣଙ୍କର ଇଷ୍ଟ ବା ସ୍ୱାମୀ ହେଉଛନ୍ତି ଗୁରୁ ବୃହସ୍ପତି। ଅଗ୍ନିତତ୍ଵର ରାଶି ଆପଣ। ଆପଣଙ୍କର ଅଗ୍ନିତତ୍ଵର ସଦା ସର୍ବଦା ଅଗ୍ନି ଯେଭଳି ଗରମ, ଆପଣଙ୍କର ଶାରୀରିକ ଅବସ୍ଥା ସେଇଭଳି ଗରମ ଥାଏ। ତେଣୁ ଆପଣଙ୍କର ଅଗ୍ନିତତ୍ଵର ରାଶି ଯେଉଁମାନଙ୍କର, ସେମାନେ ମୋଟାମୋଟି ଭାବେ ଦେଖିବେ ଗରମକୁ ସହ୍ୟ କରିପାରନ୍ତି ନାହିଁ। ଗରମରେ କୌଣସି ପ୍ରକାର କାର୍ଯ୍ୟ ସେମାନେ କରିବା ପାଇଁ ସମର୍ଥ ହୁଅନ୍ତି ନାହିଁ। ତେଣୁ ଧନୁରାଶି ମାନେ ବହୁ ମାତ୍ରାରେ ଜ୍ଞାନୀ ମଧ୍ୟ ହେଇଥାନ୍ତି। ସବୁ କ୍ଷେତ୍ରରେ, ଯେକୌଣସି କ୍ଷେତ୍ରରେ ଆପଣଙ୍କର କିଛି ନା କିଛି, କମ ପାଠ ପଢିଥିଲେ ବି ପ୍ରଭାବ କିଛି ନା କିଛି ସବୁ କ୍ଷେତ୍ରରେ ଥାଏ, ସବୁ କ୍ଷେତ୍ରରେ ଦକ୍ଷତା ଥାଏ। ଲୋକଙ୍କୁ ଭଲ ଆପଣ ଉପଦେଶ ଦିଅନ୍ତି। ଆଉ ଯାହା ସହିତ ଆପଣ ସମ୍ପର୍କ ରଖିବା ପାଇଁ ଚାହାନ୍ତି, ଆପଣ ତାର ରୁଟ୍ ପର୍ଯ୍ୟନ୍ତ ଯାଆନ୍ତି, ଅର୍ଥାତ୍ ସେ ଲୋକକୁ ଭଲ ଭାବେ ତାର ବର୍ତ୍ତମାନ, ଅତୀତ, ଭବିଷ୍ୟତ ଚିନ୍ତା କରି ସେ ଲୋକ ସହିତ ସମ୍ପର୍କ ରଖନ୍ତି। ଆଉ କାହାର କଥା ଶୁଣି ଆପଣ ପ୍ରଭାବିତ ହୁଅନ୍ତି ନାହିଁ ବା କାହା ସହିତ ସମ୍ପର୍କ ରଖନ୍ତି ନାହିଁ। ଯାହାକୁ ଯଦି ଆପଣ ଚିନ୍ତା କରିଦେଲେ ସାହାଯ୍ୟ କରିବା କଥା, କୌଣସି ପରିସ୍ଥିତିରେ ବି ଆପଣ ସାହାଯ୍ୟ ତାକୁ କରିବେ। ଆଉ ଯାହାର କରିବା ପାଇଁ ନାହିଁ, କସ୍ମିନ କାଳ ଆପଣ କରିପାରିବେ ନାହିଁ। ତାପରେ ଯଦି ଦେଖିବା, ଆପଣଙ୍କର ଧନୁରାଶିର ମେମୋରି ପାୱାର ବହୁ ମାତ୍ରାରେ ଷ୍ଟ୍ରଙ୍ଗ ହେଇଥାଏ। ମେମୋରି ପାୱାର ଷ୍ଟ୍ରଙ୍ଗ ହେଲେ କଣ କଥା, ବହୁ ପୁରୁଣା କଥା ଏମାନଙ୍କର ମନେ ରଖିଥାନ୍ତି, ବହୁ ପୁରୁଣା କଥା ମାଇଣ୍ଡରେ ରହିଥାଏ। କାରଣ ମେମୋରି ପାୱାର, ଗୁରୁ ବୃହସ୍ପତିଙ୍କ ପ୍ରଭାବରେ ମେମୋରି ପାୱାର ଆପଣଙ୍କର ବହୁ ମାତ୍ରାରେ ଷ୍ଟ୍ରଙ୍ଗ ଥାଏ। ଆଉ ଯଦି ଖରାପ ଗୁଣ କଥା ଆପଣଙ୍କର ଆଲୋଚନା କରିବା, ଆପଣ ଲୋକମାନଙ୍କୁ ସଦା ସର୍ବଦା ଟିକେ ଅଣ୍ଡର ଏଷ୍ଟିମେଟ କରିବା କରେଇଥାନ୍ତି। ଆପଣଙ୍କର କଥାର ଗୁଡା ବହୁତ କଠୋର ଶବ୍ଦ ଆପଣ ବ୍ୟବହାର କରନ୍ତି, ଯାହା ଶବ୍ଦ ଯୋଉଟା କି କହିଲା ଭଳି ଶରୀରରୁ ମାଂସ ଥିବ ହାଡ଼ ଗଳି ପଡିବ ସେଇଭଳି, ବା ହାଡ଼ ଥିବ ମାଂସ ଗଳି ପଡିବ, ଏଇଭଳି କଥା ଆପଣ। ତେଣୁ ବହୁ ଲୋକ ଏଥିପାଇଁ ଆପଣଙ୍କ ଠାରୁ, ଆପଣଙ୍କର କଥାର ପ୍ରଭାବରେ ଆପଣଙ୍କ ଠାରୁ ଦୂରେଇ ଦିଅନ୍ତି, ଆପଣଙ୍କୁ ମଧ୍ୟ ଅଭିଶାପ ଦିଅନ୍ତି। କାରଣ କିଛି କହିପାରିବେ ନାହିଁ ସିନା, ଆପଣଙ୍କୁ ମନେ ମନେ ଅଭିଶାପ ଦିଅନ୍ତି। ଆପଣ ସମସ୍ତଙ୍କୁ ଭଲ ଉପଦେଶ ଦିଅନ୍ତି, କିନ୍ତୁ ନିଜେ କାହାର ଉପଦେଶ ଆପଣ ଗ୍ରହଣ କରିବା କଥା ତ ଦୂରର କଥା, ଶୁଣନ୍ତି ନାହିଁ। ଇଏ ହେଉଛି ଆପଣଙ୍କର ଗୋଟେ ଖରାପ ଗୁଣ। ଆଉ ଜୀବନଚର୍ଯ୍ୟା କଥା ଦେଖିବା, ଯେତେ ଲେଟ୍ ନାଇଟରେ ଶୋଇବା ଆପଣଙ୍କୁ ଭାରି ଭଲ ଲାଗେ। ଲେଟ୍ ନାଇଟରେ ଶୋଇବା ହେତୁ ସକାଳ ସୂର୍ଯ୍ୟ ଆପଣଙ୍କ ପାଇଁ ଗୋଟେ ଜୀବନରେ ନସିବ ବି ହୋଇନଥାଏ। ଯଦି ଆପଣ କାଲକୁଲେସନ କରିବେ, ମାସକରେ ଗୋଟିଏ ଦିନ ଦୁଇ ଦିନ ଆପଣ ସୂର୍ଯ୍ୟ ଉଦୟ ଦେଖିପାରୁଥିବେ। ତେଣୁ ଅଗ୍ନିତତ୍ତ୍ୱର ରାଶି ହେତୁ ଆପଣଙ୍କୁ ସବୁବେଳେ ଏସି ହଉ, କୁଲର ହଉ, ଏଇ ଇଏରେ ଗରମଠୁ ଦୂରେଇକି ଯଦି ଆପଣ ରହିବେ, ଆପଣ ଠିକ ଭାବେ ଆପଣଙ୍କର ମାଇଣ୍ଡ ଫଙ୍କସନ କରିବ। ଥଣ୍ଡାରେ ଯେତେ ଆପଣ ରହିବେ, ଆପଣଙ୍କର ବୁଦ୍ଧି ସେତେ ଆକ୍ଟିଭ ହବ ବା କାମ କରିବ। ଆଉ ଗୋଟେ ହେଲା କଣ ନା, ଆପଣ ସବୁ ପ୍ରକାର ବ୍ରାଣ୍ଡେଡ ଜିନିଷ ବ୍ୟବହାର କରିବା ପାଇଁ ବହୁତ ମାତ୍ରାରେ ଭଲ ପାଆନ୍ତି। ଖର୍ଚ୍ଚ ଆୟ ଠାରୁ ବ୍ୟୟ ଅଧିକା ହେଇଯାଏ। ଆପଣ ଯାହା ସହିତ ଟିକେ ବି ମିଶନ୍ତି, ସେ ଲୋକ ବିଷୟରେ ଗୋଟେ ସ୍ୱତନ୍ତ୍ରତା ଆପଣ କଣ ନା, ସେ ଲୋକ ବିଷୟରେ ଥରେ ଦିଥର ମିଶିବା ପରେ ଆପଣ ସବୁ କିଛି ତାର ଜାଣିପାରନ୍ତି। ସେଇଟା ହଉଛି ଗୋଟିଏ ସ୍ପେଶିଆଲ କ୍ୱାଲିଟି ଧନୁରାଶି ବାଲାଙ୍କର। ଆଉ ମ୍ୟାନେଜମେଣ୍ଟ କାପାବିଲିଟି ଆପଣଙ୍କ ଭିତରେ ବହୁ ମାତ୍ରାରେ ଭରପୁର ହେଇ ରହିଥାଏ। କୌଣସି ଜିନିଷକୁ ତଦାରଖ କରି ସୁଚାରୁ ରୂପେ ପରିଚାଳନା କରିବା ଦାୟିତ୍ୱ ଆପଣଙ୍କ ଭାବେ ବହୁ ମାତ୍ରାରେ ଥାଏ। ତେଣୁ ଯେଉଁଠି କାମ କରନ୍ତି ଆପଣ, ଗୋଟେ ଆପଣଙ୍କର ବିଶେଷତ୍ୱ ହେଲା, ଆପଣ ସେ ଲେବୁଲ, ସେଇ କାମର ଉପର ଲେବୁଲ ପର୍ଯ୍ୟନ୍ତ ଆପଣଙ୍କର ଚିହ୍ନା ପଳାଏ। ଆର୍ଟିଫିସିଆଲ ରୋଲ ଆପଣଙ୍କ କରନ୍ତି, ଯାହାକି ମୋ କଥାକୁ ଆପଣ ଖରାପ ଭାବିବେ ନାହିଁ, ଏକାନ୍ତରେ ବସି ଚିନ୍ତା କରିବେ। ଆପଣ ଗୋଟେ ସ୍ୱତନ୍ତ୍ର ଭାବେ ନୂତନ କଥାବାର୍ତ୍ତା କରି ଯୋଉ ସ୍ତରରେ ଯିଏ ବି କାମ କରୁଛନ୍ତି, ଉପର ସ୍ତର ପର୍ଯ୍ୟନ୍ତ ଆପଣଙ୍କର ହାତଟା ପଳାଏ। ସମସ୍ତଙ୍କୁ ଚିହ୍ନି ଯାଆନ୍ତି, ସମସ୍ତଙ୍କ ସହିତ ଫୋନ ନମ୍ବର ଆଣି କଣ୍ଟାକ୍ଟ କରି ଉପର ଲେଭେଲ ପର୍ଯ୍ୟନ୍ତ ଆପଣଙ୍କର ପହଞ୍ଚ ରହିଯାଇଥାଏ। ତ ଇଏ ଏକ ପ୍ରକାର ଆପଣଙ୍କ ପାଇଁ ଭଲ ଗୁଣ। ତାପରେ ଯଦି ଆଉ ଦେଖିବା, ଆପଣଙ୍କ ଭିତରେ ଟିକେ ଇଗୋ ବା ଅହଙ୍କାର ଅଧିକା ମାତ୍ରାରେ ଥାଏ। ସେଥିପାଇଁ କଣ ହୁଏ, ଯାହା ଫଳରେ ଯଦି ଆପଣଙ୍କର ସ୍ୱାଭିମାନକୁ କିଏ ଆଞ୍ଚ ଦେଲା, ଆପଣ ତା ସହିତ କଠୋରରୁ କଠୋରତମ ବ୍ୟବହାର କରିବା ପାଇଁ ପଛାନ୍ତି ନାହିଁ ଏବଂ କରନ୍ତି ମଧ୍ୟ। ଆଉ ଅନ୍ୟକୁ ସବୁବେଳେ ଡୋମିନେଟ କରିବା ଆପଣଙ୍କର ଗୋଟେ ସ୍ୱତନ୍ତ୍ରତା, ସମସ୍ତଙ୍କୁ ନିଚା ଦେଖାଇବା ଆପଣଙ୍କର ଗୋଟେ ସ୍ୱତନ୍ତ୍ରତା। ତେଣୁ ଏ କ୍ଷେତ୍ରକୁ ଆପଣ ଯଦି ଟିକେ ଦାୟିତ୍ୱବାନ ହେବେ, କାରଣ ଅନ୍ୟର ମନରେ ଯଦି କଷ୍ଟ ଦିଅନ୍ତି, ନିଶ୍ଚିତ ଭାବେ କାହା ଆତ୍ମାରୁ କିଏ ଯଦି ଆପଣଙ୍କୁ ଅଭିଶାପ ଦେଲା, ନିଶ୍ଚିନ୍ତ ତାକୁ ଫଳପ୍ରାପ୍ତ ହେଇଥାଏ। ତେଣୁ ସେଥିପ୍ରତି ଆପଣ ଟିକେ ଧ୍ୟାନ ରଖିବେ। ଏବଂ ଯଦି ଏଇ କିଛି ଗୁଡ଼ିଏ ଜିନିଷ, ଆଉ ବିଶେଷ କରି ଯଦି ଆମେ ଦେଖିବା ଆପଣଙ୍କର ଭାଗ୍ୟର ଉଦୟ ସମୟ ବା କେତେବେଳେ ଆପଣଙ୍କର ଜୀବନର ଡେଭଲପମେଣ୍ଟ ହେଇଥାଏ, 25ରୁ 35 ବର୍ଷ ଦୁଇଥର ଜୀବନରେ ଆପଣଙ୍କର ଭାଗ୍ୟ ଉଦୟ ବୟସ ହେଇଥାଏ ଏବଂ 52ରୁ 60 ବର୍ଷ ଏଇ ସମୟରେ ଆପଣଙ୍କର ବିବାହ କୁହନ୍ତୁ, ଘର କୁହନ୍ତୁ, ଯାନବାହନ କୁହନ୍ତୁ, କୌଣସି ବି ଜମି ଭୂମି କ୍ରୟ ବିକ୍ରୟ, ଆଉ ଯୋଉ 52ରୁ 60 ବର୍ଷ, ଏଇଟା ଆପଣଙ୍କର ଗୋଟେ ଗୋଲ୍ଡେନ ପିରିୟଡ ଜୀବନରେ ହେଇଥାଏ। ବହୁ ସୁଖ ଆପଣ ପ୍ରାପ୍ତ କରନ୍ତି। ତେଣୁ ଏଇ ସମୟ ଗୁଡ଼ିକ ଆପଣ ଜୀବନରେ ଯଦି ବିତେଇ ସାରିଛନ୍ତି, ଆଗକୁ ବିତେଇ ଅଛନ୍ତି, ଆପଣ ବି ଦାୟିତ୍ୱବାନ ରୁହନ୍ତୁ। ସେ ସମୟ ସୁଖ ସମୟରେ ନୂତନ ଜିନିଷ ଆପଣ ବହୁ ମାତ୍ରାରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରାଏ। ତାପରେ ଯଦି ଆମେ ଦେଖିବା ଆପଣଙ୍କର ଶତ୍ରୁ ରାଶି କିଏ, ମୁଁ ସବୁବେଳେ କୁହେ ଘର, ପରିବାର, ସଂସାର ଏମାନଙ୍କ ପାଇଁ ଏ ଜିନିଷଟା ଟିକେ ପ୍ରଭାବଶାଳୀ ହେଇନଥାଏ, କାରଣ ସମସ୍ତେ ଆମେ ଘର ପରିବାର ସଂସାରରେ ଗୋଟେ ସ୍ନେହ ମମତାରେ ବନ୍ଧା ହେଇଥାଏ। ତେଣୁ କଣ ହୁଏ ନା କିଛି ମାତ୍ରାରେ ତ ପ୍ରଭାବ ହବ, କିନ୍ତୁ ଯଦି ଆପଣ ବାହାରେ କାହା ସହିତ ବାଣିଜ୍ୟଗତ ଚୁକ୍ତି ହଉ, ଇନଭେଷ୍ଟମେଣ୍ଟ ହଉ, ପାର୍ଟନରସିପ ହଉ, କୌଣସି ଯୋଜନାବଦ୍ଧ କାମ ହଉ, ଯୋଉଥିରେ କି ଆପଣଙ୍କୁ ଆର୍ଥିକ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡୁଥିବ, କୌଣସି ସମ୍ପତ୍ତିଗତ ଜିନିଷ ଆପଣ ସେ କରୁଥିବେ, ଏଇ ତିନୋଟି ରାଶି ବିଶେଷ କରି ଆପଣ ଧନୁରାଶି ଜାତକ ଜାତିକା ମାନେ ଟିକେ ଦାୟିତ୍ୱବାନ ରହିବେ। ଯଦି ଦାୟିତ୍ୱବାନ ରହିବେ, ନିଶ୍ଚିନ୍ତ ଆପଣଙ୍କର କୌଣସି ଅସୁବିଧା ହେବାରୁ ଆପଣ ବଞ୍ଚିଯିବେ। ପ୍ରଥମ ରାଶି ହେଉଛନ୍ତି ତୁଳା ରାଶି, ଦ୍ୱିତୀୟ ରାଶି ହେଉଛନ୍ତି ମକର ରାଶି ଏବଂ ତୃତୀୟ ରାଶି ହେଉଛନ୍ତି ବୃଷ ରାଶି। ତୁଳା, ମକର, ବୃଷ ଏଇ ତିନୋଟି ରାଶିଠୁ ଆପଣ ଯେତେବେଳେ ବି କୌଣସି ବାଣିଜ୍ୟଗତ କର୍ମ କରୁଛନ୍ତି, ଷ୍ଟ୍ରଙ୍ଗ ଏଭିଡେନ୍ସରେ ଆପଣ କାମ କରନ୍ତୁ, ନହେଲେ ଆପଣ ହାରାସମେଣ୍ଟ ହେଇଯାଇପାରନ୍ତି। ତାପରେ ବର୍ତ୍ତମାନ ଯଦି ଆମେ ଦେଖିବା ଆପଣଙ୍କ ଜୀବନର ତିନୋଟି ଡ୍ରବ୍ୟାକ୍, ଯାହା ଆପଣ ଯଦି ତାକୁ କଣ୍ଟ୍ରୋଲ କରିବେ, ଆପଣ ଯଦି ତା ଉପରେ ସଂଯତ ରଖିପାରିବେ, ନିଶ୍ଚିତ ଭାବେ ଆପଣଙ୍କର ଜୀବନ ସୁଖମୟ ହେବ। ନିଶ୍ଚିତ ଭାବେ ଆପଣଙ୍କର ଜୀବନ ସୁଖ। ପ୍ରଥମ ଡ୍ରବ୍ୟାକ୍, ଆପଣଙ୍କର ବାଣୀ ଅତ୍ୟନ୍ତ କଠୋର ହେଇଥାଏ ଏବଂ ଆପଣ ଅନ୍ୟକୁ ଅଣ୍ଡର ଏଷ୍ଟିମେଟ କରିବାରେ ଆପଣ ଗୋଟେ ଅଭ୍ୟାସଗତ ହେଇଥାଏ। ତେଣୁ ଏଥିରୁ ଆପଣ ନିବୃତ୍ତ ହେଇ ରହିବେ। ଅଣ୍ଡର ଏଷ୍ଟିମେଟ କଲେ କଣ ହୁଏ ନା ଅନ୍ୟମାନଙ୍କର ଆପଣ ଅଭିଶାପର ଭାଗିଦାର ହୁଅନ୍ତି। ସେଥିପାଇଁ ଆପଣ ଜୀବନରେ ଅନେକ କଷ୍ଟ ଏବଂ ଦୁଃଖ ଆସିପାରେ। ତାପରେ ଦ୍ୱିତୀୟ ଡ୍ରବ୍ୟାକ୍, ଆପଣ ଇଗୋ ବା ଅହଙ୍କାରକୁ ଟିକେ କଣ୍ଟ୍ରୋଲରେ ରଖିବେ। ଅହଙ୍କାର ପ୍ରଭାବରେ ଯାହାକୁ ଯେଉଁଭଳି ସମ୍ମାନ ଦବା କଥା ଆପଣ ସେଭଳି ଦିଅନ୍ତି ନାହିଁ ସେଭଳି। ତେଣୁ ଇଏ ଆପଣଙ୍କର ଗୋଟେ ଦ୍ୱିତୀୟ ନମ୍ବର ଡ୍ରବ୍ୟାକ୍। ତେଣୁ ଏଥିପ୍ରତି ଯାହାକୁ ଯେଉଁ ସମ୍ମାନ ଦବା କଥା, ଆପଣ ଯେହେତୁ ବୃହସ୍ପତି ଅଗ୍ନିତତ୍ତ୍ୱର ରାଶି, ଆପଣ ହଠାତ୍ କାହା ପାଖେ ମୁଣ୍ଡ ନୁଆଇବା ପାଇଁ ଚାହାନ୍ତି ନାହିଁ, କିନ୍ତୁ ଯେଉଁଠି ଯାହାକୁ ଯେଉଁ ସମ୍ମାନ ଦବା କଥା ତାକୁ ଦେଲେ ଆପଣଙ୍କ ଉପରେ ଆଶୀର୍ବାଦ ପ୍ରାପ୍ତ ହେବ। ଯଦି ତୃତୀୟ ଡ୍ରବ୍ୟାକ୍ ଦେଖିବା, ଯଦି ଆପଣଙ୍କର ମେଜର ଡ୍ରବ୍ୟାକ୍ ତୃତୀୟ ନମ୍ବର ଦେଖିବା, ଓଭର ଇଣ୍ଟେଲିଜେଣ୍ଟ। ଆପଣ ଆବଶ୍ୟକତା ଠାରୁ ଅଧିକା ଯଦି କୌଣସି ଜାଗାରେ ନିଜକୁ ଇମ୍ପ୍ରେସ କରିବା ପାଇଁ ଚାହିଁବେ, ସେ ଜାଗାରେ ଆପଣ ନିଶ୍ଚିତ ଭାବେ ଡିଫଲ୍ଟର ହେବେ। ଆଉ କଣ କରନ୍ତି ଆପଣ? କଥାବାର୍ତ୍ତାରେ ସମସ୍ତଙ୍କର ପର୍ସନାଲ ମ୍ୟାଟରରେ ଧୀରେ ଧୀରେ ଆପଣ ହସ୍ତକ୍ଷେପ କରିଯାଆନ୍ତି। ସେମିତି କରନ୍ତୁ ନାହିଁ। ଏ ତିନୋଟି ଜିନିଷ। ଆଉ ରହୁଛି ଯଦି ମୁଖ୍ୟ ଧର୍ମକର୍ମରେ ଆପଣ ଧାର୍ମିକ ଚିନ୍ତାଧାରା, ଧର୍ମ ଚିନ୍ତାଧାରାରେ ଆପଣ ଅଛନ୍ତି, କିନ୍ତୁ ଆପଣ ଧାର୍ମିକ ହେଇପାରନ୍ତି ନାହିଁ, କାରଣ ଆପଣଙ୍କର ନୀତି ନିୟମ ଜୀବନ ଶୈଳୀ ବହୁମାତ୍ରାରେ ଟିକେ ପଛରେ ଥାଏ। ତେଣୁ ଏଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ନିଶ୍ଚିତ ଭାବେ ଏଇ ଯୋଉ 2 ବର୍ଷ 3 ମାସ ନିଶ୍ଚିନ୍ତ ଆପଣଙ୍କର ଶୁଭମୟ ହେବ ଏବଂ ପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।